ଚାଲନ୍ତୁ ଆଜି ବନେଇବା ଛତୁର ଏକ ନ୍ୟୁ ରେସିପି ତନ୍ଦୁରୀ ମସରୁମ୍। ଦେଖନ୍ତୁ କେତେ ସୁନ୍ଦର ହିଁ ବନେଇଛି, ବହୁତ ସ୍ୱାଦିଷ୍ଟ ବି ଲାଗୁଛି। Hello, hi, welcome back to my channel. ଜୟ ଜଗନ୍ନାଥ। ଚାଲନ୍ତୁ ପ୍ରୋସେସଟି ଷ୍ଟାର୍ଟ କରିନେବା। ଫାଷ୍ଟ ଧନିଆ ପତ୍ର କିଛି ନେଇଯାଇଛି, 2 ଇଞ୍ଚର ଅଦା, ସ୍ୱାଦ ଅନୁଯାୟୀ ଲୁଣ, 2 ସ୍ପୁନ୍ ଦହି, 2ଟି କଞ୍ଚା ଲଙ୍କା, 5 ରୁ 7 କ୍ଲୋଭ୍ସ ରସୁଣ। ଦେଖନ୍ତୁ ପେଷ୍ଟ କେତେ ସୁନ୍ଦର ହିଁ ବନେଇଛି। ଦେଖନ୍ତୁ ଗ୍ରେଭି ବହୁତ ବଢ଼ିଆ ଆସିଛି। ଦେନ୍ ଏବେ ମୁଁ ହାଫ୍ କେଜିର ଛତୁ ନେଇ ଆସିଛି, ବଟନ୍ ଛତୁ। ଦେଖନ୍ତୁ ମୁଁ କାଟି ନେଉଛି ପ୍ୟାକେଟଟା। ଦେନ୍ ୟାକୁ ଆମେ ଭଲ ଭାବରେ ଧୋଇଦେବା 2ରୁ 3 ଥର। ଦେଖନ୍ତୁ ବଡ଼ ବଡ଼ ବି ଛତୁ ହେଇଛି, ଭଲ ଭାବରେ ମୁଁ ଧୋଇ ନେଉଛି। ଦେନ୍ ଏବେ କାଟି ନେବା। ମିଡ଼ିଲ୍ ସାଇଜ୍ ଛତୁ 2 ପିସ୍ କରିନେବେ, ବଡ଼ ଛତୁ 4 ପିସ୍ କରିନେବା। ଦେଖନ୍ତୁ ପିଆଜ, ଛତୁ, କ୍ୟାପ୍ସିକମ୍ କାଟି ନେଇଛି। ଦେନ୍ ଏବେ ଗୋଟେ କାଠିରେ ଛତୁ, କ୍ୟାପ୍ସିକମ୍, ପିଆଜ ମିକ୍ସ କରିକି ଗୋଟି ଗୋଟିକି ପୂରେଇବା। ପୂରେଇ ନେଇଛି। ଦେଖନ୍ତୁ ରେଡ଼ି ହେଇଯାଇଛି ଆମର ଷ୍ଟିକ୍ଟା। ଦେନ୍ ଏବେ ତାୱା ବସେଇକି ତାୱାକୁ ଗରମ କରିବାକୁ ଛାଡ଼ିଦେବା। ଦେନ୍ ସେଥିରେ ସୋରିଷ ତେଲ କିଛି ଆଡ଼୍ କରିଦେବା। ଦେଖନ୍ତୁ ଏବେ ଆମେ ପେଷ୍ଟରେ ଆଡ଼୍ କରିନେବା ଷ୍ଟିକ୍ ଗୁଡ଼ିକୁ। ଭଲ ଭାବରେ ଆଡ଼୍ କରିନେବେ, ଗ୍ୟାପ୍ କିଛି ବି ରଖିବେନି। ଦେଖନ୍ତୁ ଦେନ୍ ଆମର ଏବେ ତାୱା ଗରମ ହେଇଯାଇଛି। ଗୋଟି ଗୋଟିକି ସେଥିରେ ଥୋଇଦେବା। ଦେଖନ୍ତୁ କେତେ ସୁନ୍ଦର ହିଁ ଦେଖାଯାଉଛି। ଗୋଟେ ଚାମଚ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିନେବା। 10 ମିନିଟ୍ ପାଇଁ ଘୋଡ଼େଇ ନେବା। ମଝିରେ ମଝିରେ ଓଲଟେଇ ଦେବା ସେ ଷ୍ଟିକ୍ ଗୁଡ଼ିକୁ। ବହୁତ ହିଁ ସୁନ୍ଦର ବନିଛି, କଲର୍ ବି ବହୁତ ବଢ଼ିଆ ଆସିଛି। ଫାଇନାଲି ଆମର ରେଡ଼ି ହେଇଯାଇଛି ତନ୍ଦୁରୀ ମସରୁମ୍। ଆପଣ ସିଓର ଘରେ ଟ୍ରାଏ କରନ୍ତୁ, କେତେ ସ୍ପାଇସି, କେତେ ସ୍ୱାଦିଷ୍ଟ ହେଇଛି ସିଓର କମେଣ୍ଟରେ ଜଣାନ୍ତୁ। ଆପଣମାନେ ସର୍ଟ ଭିଡ଼ିଓ ଦେଖି ସାରିଥିବେ। ଏମିତି ନ୍ୟୁ ନ୍ୟୁ ରେସିପି ପାଇବାକୁ ହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, bye bye, take care, love you, ଜୟ ଜଗନ୍ନାଥ।